ଖଣ୍ଡପଡ଼ା ଏସ୍ଡିପିଓଙ୍କ ବିରୋଧରେ ମହିଳା କମିଶନରଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। କେସ୍ ରୁଜୁ ପରେ ଏସ୍ଡିପିଓଙ୍କ ଗିରଫ ଦାବି କରିଛନ୍ତି ପୀଡ଼ିତା ମହିଳା। ସମ୍ପୃକ୍ତ ଅଧିକାରୀ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ପୀଡ଼ିତା ମହିଳା। ତାଙ୍କ ବିରୋଧରେ ବିଏନ୍ଏସ୍ ଧାରାରେ ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ ଧାରା 296 ଅଶ୍ଳୀଳ ଇଙ୍ଗିତ, 351(4) ପରିଚୟ ଗୋପନ ରଖି ଧମକ ଦେବା, 75(2) ଅସଦାଚରଣ, 78(2) ପିଛା କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଏନେଇ ପୀଡ଼ିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ତାପସ ପରିଡ଼ା।
ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ଏନେଇ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଯିଏ ମହିଳା, ଯିଏ ଅଭିଯୋଗ ଆଣିଛନ୍ତି, ଯାହାଙ୍କୁ ଏସ୍ଡିପିଓ ଏଭଳି ନିର୍ଯାତନା କରୁଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡାମ, ବର୍ତ୍ତମାନ ପୁଲିସ ମାମଲା ରୁଜୁ କରିଛି, କେମିତି ଦେଖୁଛନ୍ତି ଆପଣ? ଯାହା ଚାହୁଁଥିଲେ ସେ ନ୍ୟାୟ ପାଇବେ ବୋଲି, କ'ଣ ଆପଣ ସେୟା ହେଇଛି? ପୁଲିସ ସେୟା କରିଛି?
ନାଇଁ ସାର୍, ମୋତେ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳିନି। ମୋତେ ମାନେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳିନାହିଁ। ମୁଁ ଚାହେଁ ଯେ ଏଭଳି ଅଧିକାରୀଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ। କେବଳ ଯେ ସସ୍ପେଣ୍ଡ କରିଦେଲେ ସାର୍ କ'ଣ ହେଇଯିବ? ଯୋଉ ଲୋକ ମୋର ରେଜିଷ୍ଟର ଭିତରେ ମୋତେ ଧମକ ଦଉଛି ଯେ ମୁଁ ମାରିଦେବି, ମାନେ ମୋର ମାନେ ଆଇଆଇସି କ'ଣ କରିବ, ମୋର ରେଜିଷ୍ଟର ମୋ ନାଁରେ କରିବ, ମାନେ ସମସ୍ତଙ୍କୁ ଏଭଳି ଧମକ ଦେଇପାରୁଛି। ପିସିଆର ଭ୍ୟାନ୍ ପଠେଇକି ମୋତେ ହଇରାଣ ମଧ୍ୟ କରାଯାଇଛି। ହିସାବ କରନ୍ତୁ, ଆଜି ସସ୍ପେଣ୍ଡ କରିଦେଲେ ସେ ଲୋକ ମୋତେ ମୋ ପ୍ରତି ବିପଦ ନାହିଁ? ଯଦି ମୁଁ ଚାହୁଁଛି ଆଜ୍ଞା, ସମ୍ପୂର୍ଣ୍ଣ ମୋତେ ନ୍ୟାୟ ମିଳିବ ସେତେବେଳେ ଯେତେବେଳେ ମୁଁ ଦେଖିବି ଯେ ଜାଣିବି ଯେ ସେଭଳି ଅଧିକାରୀ ଜେଲ୍ ଦଣ୍ଡ ମିଳିଲା।
ଆପଣ ଚାହୁଁଛନ୍ତି ତାଙ୍କୁ ଗିରଫ କରାଯାଉ?
ଆଜ୍ଞା, ଗିରଫ ପାଇଁ ମୋର ଦାବି ରହୁଛି ଏବଂ ସମ୍ପୂର୍ଣ୍ଣ ମୋତେ ନ୍ୟାୟ ମିଳିବ ଯେ ସେ ଯେମିତି ଗିରଫ ହୁଅନ୍ତୁ ଏବଂ ଏଭଳି ମାନେ ନିର୍ଯାତନା ଆଉ କାହାକୁ ନ ମିଳୁ ଆଜ୍ଞା।
ଆପଣ ଏ ନେଇ ଯେତେବେଳେ ଦୀର୍ଘ ଦିନ ହେଲା ଆପଣ ଏ ନେଇକି ଅଭିଯୋଗ କରୁଛନ୍ତି, ଏବେ କୁଆଡ଼େ ଆସିଛନ୍ତି? ଅଭିଯୋଗ କାହାକୁ ଜଣେଇବାର ଅଛି?
ଆଜ୍ଞା, ଏବେ ତ ଆମେ ମହିଳା କମିଶନରଙ୍କ ପାଖକୁ ଯିବାର ଅଛି ମୋର ଅଭିଯୋଗ ଜଣାଇବା ପାଇଁ। ସେଠି ଗଲା ପରେ ଆମେ ଏଇ ବିଷୟରେ ଆଲୋଚନା କରିବୁ ଯେ ମୋତେ ନ୍ୟାୟ ମିଳୁ ବୋଲି ମୁଁ ଏହା ତାଙ୍କୁ ଅପିଲ କରିବି ଯେ ମୋତେ ନ୍ୟାୟ ମିଳୁ, କେବଳ ସସ୍ପେଣ୍ଡ କରା ନଯାଉ, ଯେମିତି ସେଭଳି ଅଧିକାରୀଙ୍କୁ ଜେଲ୍ ଦଣ୍ଡ ମିଳୁ ବୋଲି ମୁଁ ଏହା ଚାହେଁ।
ସମ୍ପୃକ୍ତ ଏସ୍ଡିପିଓଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ରୁଜୁ ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାଙ୍କୁ ଗିରଫ କରିବ ନା ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ନା ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ପଦକ୍ଷେପ ନେବ, ତାହା ଉପରେ ବର୍ତ୍ତମାନ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।